Hi everyone, welcome back to Ajit Sonu Education. Odisha ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ବର୍ତ୍ତମାନର ଯେଉଁ ଅଫିସିଆଲି ନୋଟିଫିକେସନ୍ ରହିଛି, ଆପଣଙ୍କ ଆଗରେ ବର୍ତ୍ତମାନ ଏବେ ଦେଖିପାରୁଥିବେ ଅଫିସିଆଲି ନୋଟିଫିକେସନ୍। ତ ଏଇ ଅଫିସିଆଲି ନୋଟିଫିକେସନ୍ କ'ଣ, ମାନେ ଏ ବିଷୟରେ କ'ଣ ସବୁ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଜାଣିବା। ଯେମିତିକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆପଣମାନେ ଜାଣିଛନ୍ତି, ଯେହେତୁ ଆମର ଏଇ ପୋର୍ଟାଲରେ ଆମେ ବହୁତ ଗୁଡ଼ାଏ ସ୍କଲାରସିପ୍ ଆପ୍ଲାଏ କରୁଛେ, ଯେମିତିକି ବହୁତ ଗୁଡ଼ାଏ କ୍ଲାସେସ୍ ବା କୋର୍ସେସ୍ର ଆମେ ଆପ୍ଲାଏ କରୁଛେ ସ୍କଲାରସିପ୍। ଆପଣମାନେ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, କିନ୍ତୁ ଏବେଠାରୁ ତ ନିହାତି ଭାବରେ ଜାଣିକି ଯିବେ। ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କ'ଣ ନା ଆମର ଓଡ଼ିଶାର ଯାହା ବି କିଛି ସ୍କଲାରସିପ୍ ରହୁଛି ଅନଲାଇନ୍ ଆପ୍ଲାଏ ପାଇଁ, ଆମର ଏଇ ସ୍କଲାରସିପ୍ ପୋର୍ଟାଲରେ ଆଭେଲେବଲ୍ ହେଉଛି ଲିଙ୍କ୍, ତାକୁ ଧରିକି ଆମେ ଆପ୍ଲାଏ କରିପାରୁଛେ। ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଏଇ ଚ୍ୟାନେଲରେ ତ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଉଛି କି ଏଥିରେ ତ କିଛି ଡାଉଟ୍ ନାହିଁ। କିନ୍ତୁ ଆମକୁ କ'ଣ କରିବାର ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିବାର ଅଛି। କାହିଁକି ଏସବୁ ନା ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆଣିବି, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତା ସହିତ ଆମ ସହିତ ଯୋଡ଼ି ହୋଇ ରହିବେ, ଆପଣଙ୍କ ଡାଉଟ୍ ପଚାରିବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି, ଯେମିତିକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିଛି, କ'ଣ ଏଇ ଅଫିସିଆଲି ନୋଟିଫିକେସନ୍, ଏଠାରେ କ'ଣ ସବୁ କୁହାଯାଏ, ଆପଣମାନେ ତ ଅଧା ଜାଣିସାରିଲେଣି ଭିଡ଼ିଓର ଥମ୍ବନେଲ୍ ଦେଖିସାରି। ଯେମିତିକି କ'ଣ କୁହାଯାଇଛି ନା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯଦି କୌଣସି ବି ସ୍କଲାରସିପ୍ ଆପ୍ଲାଏ କରୁଛେ, ତ ଆମକୁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କ'ଣ ସବୁ ନିୟମାବଳୀ ରହିଛି, ମାନେ ଆମେ କେମିତି କ'ଣ ଆପ୍ଲାଏ କରିବା, ଆଉ କ'ଣ ସବୁ ଡିଟେଲ୍ସ, ମାନେ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଆଜିର ଏ ଭିଡ଼ିଓରେ ମୁଁ ଜଣାଇ ଦେଉଛି, କ'ଣ ସବୁ ଏଇ ନୋଟିଫିକେସନ୍ରେ ମେନସନ୍ ହୋଇଛି ବା କ'ଣ ସବୁ କୁହାଯାଇଛି। ଯେମିତିକି ପ୍ରଥମେ ଦେଖିବା କ'ଣ କୁହାଯାଇଛି। ରାଜ୍ୟ ଭିତରେ ଓ ବାହାରେ ପଢ଼ୁଥିବା ଯୋଗ୍ୟ ଅନ୍ୟାନ୍ୟ ପଛୁଆ ବର୍ଗ ବା ସାମାଜିକ ଆର୍ଥିକ ଅଗ୍ରସରର ବର୍ଗ ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ନୂତନ ଦରଖାସ୍ତ ବା ପଞ୍ଜୀକରଣ ବା ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ ବା ପରବର୍ତ୍ତୀ ବର୍ଷ ପାଇଁ ସମାନ ପାଠ୍ୟକ୍ରମରେ ନବୀକରଣ ବା ନୂତନ ପାଠ୍ୟକ୍ରମରେ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମନ୍ତ୍ରିତ ହେବ। ପୂର୍ବ ବର୍ଷ ପରି OTP ମାଧ୍ୟମରେ ଆଧାର ପ୍ରମାଣ, ମାନେ କ'ଣ କୁହାଯାଉଛି, ଆଧାର ପ୍ରାମାଣିକୀକରଣ ହୋଇ ନୂତନ ID ସୃଷ୍ଟି ହେବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL, ଯେମିତିକି www.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। କାହିଁକି ନା ସ୍କଲାରସିପ୍ କ'ଣ ଏଇଟା? ସ୍କଲାରସିପ୍ ଆମକୁ ସ୍କଲାରସିପ୍ ଆପ୍ଲାଏ କଲେ ଆମକୁ ଟଙ୍କା ମିଳୁଛି, ଏଥିରେ ତ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ୁନି। ତାହେଲେ ଆମେ ଏଇ ସୁଯୋଗକୁ କାହିଁକି ଛାଡ଼ିବା? ଏଇଟା ହେଉଛି ଆମର ରାଜ୍ୟ ସରକାରଙ୍କର ବହୁତ ଭଲ, ମାନେ ବହୁତ ଭଲ ସ୍କିମ୍, ଗୋଟେ ଯୋଜନା, ଯେମିତିକି ଆମ ପାଠ ପଢ଼ିବାରେ ଯେଉଁ ଟଙ୍କା ଦରକାର ହେଉଛି, ତାହା ପାଇଁ ସହାୟତା। ତ ଦେଖିପାରୁଛନ୍ତି, ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଜାରି କରାଯାଇଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଜଣାଇ ସାରିଲି, scholarship.odisha.gov.in ୱେବସାଇଟ୍ରେ ଆପ୍ଲାଏ କରିପାରିବା। ଯେମିତିକି ଆମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଆମକୁ ସବୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ତାପରେ ଯାହା ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଆପଣମାନେ ୱେବସାଇଟ୍କୁ ଯାଇପାରିବେ ଏବଂ ସେଠାରେ ଭିଜିଟ୍ କରି ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ବର୍ତ୍ତମାନ ମୁଁ ଆମେ ମାନେ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ସମସ୍ତ ଯୋଗ୍ୟ ଅନ୍ୟାନ୍ୟ ପଛୁଆ ବର୍ଗ ବା ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗ ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଏଇଟା ତ ସତ କଥା, ସ୍ଥାୟୀ ବାସିନ୍ଦା ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେ ସରକାର ବା ସେ ସରକାରୀ ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ମାଟ୍ରିକ ପରବର୍ତ୍ତୀ ଜେନେରାଲ ବା ଟେକ୍ନିକାଲ ବା ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଅନ୍ୟାନ୍ୟ ପଛୁଆ ବର୍ଗ ବା ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗ ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପିତାମାତା ବା ଅଭିଭାବକଙ୍କର ସମସ୍ତ ସୂତ୍ରରୁ ବାର୍ଷିକ ଆୟ କେତେ ହେଇଥିବା ଦରକାର? ମାନେ ଆମର ଆନୁଆଲ ଇନକମ୍ କେତେ ହେଇଥିବା ଦରକାର? 2,50,000 ଟଙ୍କାରୁ କମ୍ ଥିବ, ମାନେ ଅଧିକ ହୋଇନଥିବ। ବୁଝିପାରୁଛନ୍ତି? କମ୍ ଥିବା ଦରକାର, 2,50,000ରୁ ଅଧିକ ହୋଇନଥିବ ବା ତାଠାରୁ କମ୍ ଥିବ। ଯେମିତିକି ଆଉ କ'ଣ କୁହାଯାଉଛି? ଛାତ୍ରଛାତ୍ରୀମାନେ ପୂର୍ବ ପରୀକ୍ଷାରେ ଅତି କମ୍ରେ 50%, ମାନେ 50% ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। 50% ଲାଷ୍ଟ ଏକ୍ଜାମ୍ ଯାହା ବି ଦେଇଥିବେ, ସେଥିରେ 50% ଦେଇ ମାନେ ଏକ୍ଜାମରେ ସ୍କୋର କରିକି ଉତ୍ତୀର୍ଣ୍ଣ ହୋଇଥିବେ ବା ପାସ୍ ହେଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଦରଖାସ୍ତ ପଞ୍ଜୀକରଣ କରିବାର ସମୟ ସାରଣୀ ଦିଆଯାଇଛି। ଏଇସବୁ ଆପଣମାନେ ଦେଖିପାରିବେ। ଆଉ ପୂର୍ବରୁ ତ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏସବୁ ଅପଡ଼େଟ୍ ଆସିଥିଲା ଡେଟ୍କୁ ନେଇ। ଆପଣମାନେ ଚାହିଁଲେ ଡେଟ୍ ଗୁଡ଼ିକ ଦେଖିପାରିବେ ସ୍କଲାରସିପ୍ ପୋର୍ଟାଲକୁ ଭିଜିଟ୍ କରି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ସବୁ ଡିଟେଲ୍ସ ଯାହା ରହିଛି ତାହା ଜଣାଉଛି। ଡେଟ୍ ତ ଆପଣମାନେ ସ୍କଲାରସିପ୍ ପୋର୍ଟାଲରେ ଜାଣିପାରିବେ, ଆଉ ବାକି ଡିଟେଲ୍ସ କେମିତି ଜାଣିବେ, ମୁଁ ଏଇ ନୋଟିଫିକେସନରୁ ଜଣାଇ ଦେଉଛି। ଯେମିତିକି ବିଶେଷ ଦ୍ରବ୍ୟଷ୍ଟ କ'ଣ ଦିଆଯାଇଛି? ମାଟ୍ରିକ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତାନ୍ତ ଜରୁରୀ ଅଟେ। ପଞ୍ଜୀକରଣ ସମୟରେ ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଦରଖାସ୍ତଟିକୁ ବାତିଲ କରାଯିବ। ଦେଖନ୍ତୁ, ଆପଣଙ୍କୁ ଯାହା ବି ଫିଲ୍ଅପ୍ କରିବାର ଅଛି, ପୁରା ଠିକ୍ଠାକ୍ ଫିଲ୍ଅପ୍ କରିବେ, ସବୁ ଧ୍ୟାନର ସହିତ ଫିଲ୍ଅପ୍ କରିବେ। ଯଦି କୌଣସି ଭୁଲ ଅଛି, ଆପଣ ତାକୁ ସଂଶୋଧନ କରିବା ଦରକାର। ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ସଂଶୋଧନ କରିବେ, ତାପରେ ଯାଇକି ସ୍କଲାରସିପ୍ ଆପ୍ଲାଏ କରିବେ। ଯଦି କୌଣସି ତ୍ରୁଟି ରହୁଛି, ଆଧାର ସେଣ୍ଟର ଯାଆନ୍ତୁ, ଆପଣଙ୍କ ଆଧାର କରେକ୍ସନ୍ କରିନିଅନ୍ତୁ। ତାପରେ ରେଫରେନ୍ସ ଡିପାର୍ଟମେଣ୍ଟ ମାନେ ନୋଟିଫିକେସନ୍ ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି, କେବେ ଏଇ ନୋଟିଫିକେସନ୍ ଆସିଛି। ବର୍ତ୍ତମାନ ଦେଖିବା ଆମେ, ଆବେଦନକାରୀ ମାନେ ନିଜ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଯଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପୋର୍ଟାଲରେ ପ୍ରଦାନ କଲାବେଳେ ଯତ୍ନବାନ ମାନେ ହେବେ। ମାନେ ଆପଣ ଯତ୍ନର ସହ ଏଇସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା ପୁରା ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯେମିତିକି ଏଥିରେ କୌଣସି ତ୍ରୁଟି ନ ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଆଉ କ'ଣ ସବୁ କୁହାଯାଉଛି? ଯେମିତିକି ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଦ୍ୱାରା ଯଦି ସରକାରୀ ଅର୍ଥ ଅନ୍ୟ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କଲାବେଳେ, ତେବେ ସେଥିପାଇଁ ସେ ଉତ୍ତରଦାୟୀ ରହିବେ। ଯେମିତିକି ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକ ଅନୁସରଣ କରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URLରେ "How to apply" button click କରି ଜାଣିପାରିବେ। ଯେହେତୁ ଆଧାର ପ୍ରମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ, ଛାତ୍ରଛାତ୍ରୀମାନେ ସେମାନଙ୍କର UIDAIରୁ OTP ପାଇବା ପାଇଁ ଏବଂ ସଫଳତା ପୂର୍ବରୁ ପଞ୍ଜୀକରଣ କରିବା ପାଇଁ ପୋର୍ଟାଲରେ OTP ପ୍ରଦାନ କରିବେ। ତେଣୁ ଆବେଦନ କରିବା ସମୟରେ ସେମାନେ ସେହି ମୋବାଇଲ ନମ୍ବର ବହନ କରିବା ଉଚିତ। ତ ଏଠାରେ ପୁରା ଡିଟେଲ୍ସ ମାନେ ବୁଝାଯାଇଛି, ଆପଣ କେମିତି ଆପ୍ଲାଏ କରିବେ, ମାନେ ଆପଣ ସବୁ କ'ଣ ସବୁ ଡିଟେଲ୍ସ ରହିଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, କେମିତି କ'ଣ ଆପ୍ଲାଏ କରିବେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ପ୍ରୋସେସ୍ ମଧ୍ୟ କୁହାଯାଇଛି। ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ, ଯେଉଁଟାକି ଆମର ଡେଟ୍ ଅଫ୍ ବାର୍ଥ, ଆଧାରରୁ ଅଣାଯିବ ଏବଂ ଅଣସମ୍ପାଦିତ ବା ନନ୍ ଏଡ଼ିଟେବଲ୍ ରହିବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଧାରରେ ନାମ ଏବଂ ଉପନାମ ବନାନ ଅନୁଭୁକ୍ତ କରି ସଠିକ୍ ବୋଲି ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଉଛି। ନବୀକରଣ ବା ଉଭୟ ନୂତନ ପାଠ୍ୟକ୍ରମରେ ନବୀକରଣ ବା ସମାନ ପାଠ୍ୟକ୍ରମରେ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ବେସିକ୍ ପ୍ରୋଫାଇଲ୍, କ'ଣ କୁହାଯାଉଛି ନା, ବେସିକ୍ ପ୍ରୋଫାଇଲ୍ ପେଜ୍ରେ ବାଧ୍ୟତାମୂଳକ ଭାବରେ ଆଧାର ନମ୍ବର ପାର୍ଶ୍ୱରେ ଥିବା ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ଆଧାରରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏବଂ OTP ଯିବ ଏବଂ ସେହି OTP ପୋର୍ଟାଲରେ ଦେବା ପରେ ଯଦି ଆଧାରରେ କୌଣସି ପରିବର୍ତ୍ତନ ବା ନାମ, ଯେମିତିକି ଡେଟ୍ ଅଫ୍ ବାର୍ଥ ବା ଲିଙ୍ଗ କରାଯାଇଥାଏ, ତାହା ପୋର୍ଟାଲରେ ସ୍ଥାନିତ ହୋଇଯିବ। ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତେଣୁ ଆବେଦନକାରୀମାନେ ନିଶ୍ଚିତ କରିବା ଉଚିତ ଯେ ଆବେଦନରେ ଉଲ୍ଲେଖ କରାଯାଇଥିବା ଆଧାର ନମ୍ବର ସହିତ ସେମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଆଉ ଗୋଟେ କଥା ଏଠାରେ କୁହାଯାଉଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ଥିବା ଦରକାର ବୋଲି ଏଠାରେ କହୁଛି। ଯଦି ଲିଙ୍କ ନାହିଁ, ଆପଣମାନେ ବ୍ୟାଙ୍କକୁ ଯାଇ ଆଧାର ନମ୍ବରଟା ଲିଙ୍କ କରିପାରିବେ। ଯେମିତିକି ସେଇ ଆକାଉଣ୍ଟଟି ସେମାନେ OSSSPରେ ପଞ୍ଜୀକରଣ ବା ନବୀକରଣ କରିବା ସମୟରେ ପ୍ରଦାନ କରିବେ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ ଏବଂ DBT ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ଯେମିତିକି ଏଠାରେ ୱେବସାଇଟ୍ ମଧ୍ୟ ଦିଆଯାଇଛି, resident uidai.go ମାନେ gov.in ବା ବ୍ୟାଙ୍କ ମ୍ୟାପର URLରେ NPCI ମ୍ୟାପରରେ ଆପଣଙ୍କର ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କ ଲିଙ୍କ କରାଯାଇଛି, ତାହା ଆପଣଙ୍କ ଯାଞ୍ଚ କରିପାରିବେ। ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନମାନଙ୍କୁ ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, matric roll number, bank account ଇତ୍ୟାଦିର ସବିଶେଷ ତଥ୍ୟ।
ପୂରଣ କରିବା ସମୟରେ ସମ୍ପୃକ୍ତ ସାର୍ଟିଫିକେଟ୍ ଏବଂ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସତର୍କତାର ସହିତ ପୂରଣ କରିବେ। ତଥାପି ଯଦି ଆବଶ୍ୟକ ଥାଏ, ତେବେ DWO ଆବେଦନକାରୀଙ୍କ ଠାରୁ ହାର୍ଡ଼ କପି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ମାଗିଯାଇ ମାନେ ମଗାଯାଇପାରେ। ଅନୁଷ୍ଠାନ ବା DWO ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତ ମିଳେ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ମାନେ ସମ୍ପୃକ୍ତ ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତିଟିକୁ ଆବେଦନ କରିଥିବେ, ତାକୁ ପ୍ରତ୍ୟାଖ୍ୟାନ କରାଯାଇପାରିବ। ତେଣୁକରି ଏଠାରେ କୁହାଯାଉଛି କ'ଣ, ସବୁକିଛି ଠିକ୍ଠାକ୍ ପୂରଣ କରିବେ, ସବୁକିଛି ଅରିଜିନାଲ୍ ହିଁ ଆପଣମାନେ ଦେବା ପାଇଁ ପଡ଼ିବ। ଏଠାରେ ଆପଣ କୌଣସି ବି ଭୁଲଭାଲ ଦେବେନି, ନହେଲେ ଆପଣଙ୍କର ସ୍କଲାରସିପ୍ଟା ରିଜେକ୍ଟ ହେଇଯିବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି କିମ୍ବା ନୂତନ ପାଠ୍ୟକ୍ରମରେ ନବୀକରଣ କରୁଛନ୍ତି, ସେମାନେ ଓଡ଼ିଶା ଇ ଜିଲ୍ଲା ବା ଆମର ଯେଉଁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଜାତି ଏବଂ ଆୟ ପ୍ରମାଣପତ୍ର ପ୍ରାପ୍ତ କରିବାକୁ ଅନୁରୋଧ କରାଯାଇଛି। ମାନେ ଆପ୍ଲାଏ କରିବା ପାଇଁ ଅପସନ୍ ମଧ୍ୟ ଅଛି, ତ ଆପ୍ଲାଏ କରିନଥିଲେ କରିନେବା ପାଇଁ କୁହାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ବର୍ଷର ପାଠ୍ୟକ୍ରମ ସମାପ୍ତ କରି ସାରିଛନ୍ତି ଏବଂ ଏକ ନୂତନ ପାଠ୍ୟକ୍ରମରେ ସେମାନଙ୍କର ଆବେଦନକାରୀଙ୍କୁ ନବୀକରଣ କରୁଛନ୍ତି, ସେମାନେ ଅନଲାଇନ୍ ଆବେଦନ ଶିକ୍ଷାଗତ ଯୋଗ୍ୟତା ବିବରଣୀ ବିଭାଗରେ ତାହା ପ୍ରଦାନ କରିବାକୁ ଆବଶ୍ୟକ। ଆବେଦନ ସ୍ଥିତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ମେସେଜ ପାଇବା ପାଇଁ ଛାତ୍ରଛାତ୍ରୀମାନେ ମାନେ କ'ଣ କହୁଛି, ଛାତ୍ରଛାତ୍ରୀମାନେ ଏକ ଅପରେଟିଭ୍ ବା ସକ୍ରିୟ ଏବଂ ଅନ୍ୟାନ୍ୟ ମୋବାଇଲ ନମ୍ବର, ଯେମିତିକି ବିଶେଷତ୍ୱ ହ୍ୱାଟ୍ସଆପ୍ ନମ୍ବର ପୋର୍ଟାଲରେ ପ୍ରଦାନ କରିବା ଜରୁରୀ ଅଟେ। ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଗୋଟିଏ ମୋବାଇଲ ନମ୍ବର କେବଳ ଗୋଟିଏ ଆବେଦନକାରୀ ହିଁ ବ୍ୟବହାର କରାଯାଇପାରିବ। ମାନେ ଗୋଟିଏ ମୋବାଇଲ ନମ୍ବର ଆପଣ ଯଦି ସ୍କଲାରସିପ୍ ଆପ୍ଲାଏ କଲେ, ତ ଯଦି ଅନ୍ୟ ଛାତ୍ରଛାତ୍ରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା ମୋବାଇଲ ନମ୍ବରରେ ଆପ୍ଲାଏ କରିବେ। ମାନେ ସେମ୍ ମୋବାଇଲ ନମ୍ବରରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ଜଣେ ହିଁ ଆପ୍ଲାଏ କରିପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ କରାଯାଇଛି। ଯଦି ଅନ୍ୟମାନଙ୍କ ସହିତ ଆବେଦନକାରୀ ID ଏବଂ ପାସୱାର୍ଡ଼ ଆଂଶ ଧରି କୌଣସି ଭୁଲ ବା କ୍ରେଡ଼ିଟ୍ ବା ଜାଲସାତି ହୁଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ ହେବେ। ତେଣୁକରି ଆପଣମାନେ ପାସୱାର୍ଡ଼ ଆଉ ଆମର ID ଯାହା ବି ରହୁଛି, ତାକୁ ଆମେ ସିକ୍ରେଟଲି ରଖିବା, ତାକୁ ଆମେ ମନେ ରଖିବା, କାହିଁକିନା ଆମକୁ ସେଇ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ସମୟରେ ଏଇସବୁ ଆମକୁ ମଗାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଯଦି ଅନ୍ୟମାନଙ୍କ ସହିତ ଆବେଦନକାରୀ ID ଏବଂ ପାସୱାର୍ଡ଼ ତ ମାନେ ଆପଣଙ୍କୁ ସେୟାର କରିବେନି କାହାକୁ ବି। ଆପଣ ଯାହା ବି ହେଉନା କାହିଁକି, ନିଜେ ହିଁ ସେଇଟା ସେଭ୍ କରି ରଖିବେ। ଅନୁଷ୍ଠାନ ବା DWO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଅନଲାଇନ୍ ଆବେଦନ ପ୍ରାପ୍ତ ହେବାର 7 ଦିନ ମଧ୍ୟରେ ବିହିତ ପଦକ୍ଷେପ ନେବେ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇ ସାରିଲି କ'ଣ ସବୁ ଡିଟେଲ୍ସ କୁହାଯାଇଛି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ ପାଇଁ। ତ ଆଜିର ଏ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କ'ଣ। ଏଠାରେ ଯେଉଁ ଡିଟେଲ୍ସ ମୁଁ ଯାହା ବି ଜଣେଇଲି, ସମସ୍ତେ ଜାଣିଲେ ଯାଇକି ଆପ୍ଲାଏ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅପଡ଼େଟ୍ ରୁହନ୍ତୁ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you so much, student. Thank you for watching.